ଫୁଲେଶ୍ୱରୀ ବସ୍ତିର ଏହି ଯୁବକ ଏବେ ୟୁଟ୍ୟୁବ୍ ସେନ୍ସେସନ୍। ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଯିଏ ଅଟୋ ଚଳାନ୍ତି ପେଶାରେ, ବର୍ତ୍ତମାନ ପାଲଟି ଯାଇଛନ୍ତି ସମସ୍ତଙ୍କର ପ୍ରଥମ ପସନ୍ଦ ୟୁଟ୍ୟୁବରେ। ଆଉ ଏହାକୁ ନେଇ ତାଙ୍କ ଉପରେ ଅନେକ ଗୀତ ମଧ୍ୟ ହେଲାଣି। ଆଉ ତାଙ୍କର ଆଗାମୀ କାଲି ତାଙ୍କୁ ନେଇକରି ଗୋଟେ ମ୍ୟୁଜିକ୍ ଆଲବମ୍ ହେବ। ଆମ ସହିତ ଅଛନ୍ତି ଟୁଙ୍ଗୁରୁ। କ'ଣ କହିବ ଟୁଙ୍ଗୁରୁ?
ଆଉ ଏଥର ତ ମାର୍କେଟକୁ ଓହ୍ଲେଇଲା ଟୁଙ୍ଗୁରୁ ଭୋଳ। ଆଉ ଏଥର ଖେଳ କରିବ, ଘାଣ୍ଟିବ ମାର୍କେଟରେ ଏଥର ଟୁଙ୍ଗୁରୁ ଭୋଳ। ଆଉ
କ'ଣ କରିବ ଟୁଙ୍ଗୁରୁ ଏଥର?
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
କ'ଣ ତମର ନିଜର ମ୍ୟୁଜିକ୍ ଆଲବମ୍ ହେବ?
ଗୋଟେ ସିମ୍ପଲ କୋଶ୍ଚିନ୍ ଆମ ରାଜ୍ୟର ମିଡ଼ିଆଙ୍କୁ, କ'ଣ ଚାଲିଛି ଏଠି? ପ୍ରହସନ। ଆମ ଯୁବାପିଢ଼ିମାନେ ଏଥିରୁ କ'ଣ ଶିଖୁଛନ୍ତି? ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତ ଏମିତିରେ ବର୍ବାଦ, ଏଇଭଳି କିଛି ଗୀତିକାର ଆଉ କିଛି ଲିରିସିଷ୍ଟଙ୍କ ପାଇଁ। ହେଲେ ତମେ ସାମ୍ବାଦିକ ଭାଇମାନେ କରୁଛ କ'ଣ? ଯାହାର ଇଣ୍ଟରଭ୍ୟୁ ନେଇ ତମେ ତାକୁ ଭାଇରାଲ କରାଉଛ, ସିଏ କ'ଣ କିଛି ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ କରିଦେଇଛି କି? ରାଜ୍ୟରେ କ'ଣ ଆଉ କିଛି ନ୍ୟୁଜ୍ ନାହିଁ? ନିଜ ନ୍ୟୁଜ୍ ଚ୍ୟାନେଲର ଟିଆରପି ବଢ଼ାଇବା ପାଇଁ କୌଣସି ବ୍ୟକ୍ତିର ଅସହାୟତାକୁ ନେଇ ଥଟ୍ଟା ପରିହାସ କରିବା ସାମ୍ବାଦିକତା ନୁହେଁ। ଏକଥା କ'ଣ ସାମ୍ବାଦିକ ଭାଇମାନଙ୍କୁ ଆମେ ବୁଝେଇବା ଦରକାର କି? ସକାଳୁ ସୋସିଆଲ ମିଡ଼ିଆ ଖୋଲିବା ମାନେ ଏଇଭଳି କିଛି ଭିଡ଼ିଓ ନଜରକୁ ଆସୁଛି। ଯଦି ସାମ୍ବାଦିକ ଭାଇମାନେ ଏଇଭଳି କୀର୍ତ୍ତି ଅର୍ଜନ କରିଥିବା ବ୍ୟକ୍ତିଙ୍କ ପଛରେ ବୁଲି ବୁଲି ନ୍ୟୁଜ୍ ସଂଗ୍ରହ କରିବେ, ତାହେଲେ ଦେଶ ଦୁନିଆର ଖବର ଯାଉ ଚୁଲିକି। ସତରେ ଆଜିକାଲି ସମାଜରୁ କିଛି ଶିଖିବାର ନାହିଁ। ଶେଷରେ ନ୍ୟୁଜ୍ ଚ୍ୟାନେଲ ବାଲା ବି ସେ ପ୍ରଥାକୁ ଆପଣେଇ ନେଲେ। ମଣିଷ ମଥା ପିଟିବ ତ କାହା ପାଖେ ପିଟିବ? 100ରୁ 90% ଯୁବାପିଢ଼ି ଏ ସୋସିଆଲ ମିଡ଼ିଆ ସହ ଆକ୍ୱେଣ୍ଟେଡ୍। ଆଉ ଏଇଭଳି ନ୍ୟୁଜ୍ ଦ୍ୱାରା ସେମାନେ ସମାଜରୁ କୁସଂସ୍କୃତିକୁ ଆପଣାଉଛନ୍ତି। ଆମେ ତ ଆମ ଛୁଆମାନଙ୍କୁ ଫୋର୍ସଫୁଲି ନ୍ୟୁଜ୍ ଦେଖାଉଛୁ, କାରଣ ନ୍ୟୁଜ୍ରୁ ଆମେ ଦେଶ ଦୁନିଆର ଖବର ପାଉ, ନା କି ଏ ପ୍ରହସନ ଦେଖିବା ପାଇଁ ଆମେ ନ୍ୟୁଜ୍ ଦେଖୁଛୁ। ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ତ ମୂର୍ଖ, ହେଲେ ତମେମାନେ ନିଜ ଚ୍ୟାନେଲର ଟିଆରପି ପାଇଁ ଏତେ ତଳକୁ ଖସିଯାଅନି ଯେ ଲୋକ ତୁମକୁ ନିନ୍ଦା କରିବାକୁ ଲାଗିବେ। ଏସବୁକୁ ପ୍ଲିଜ୍ ବନ୍ଦ କର। କାହାର ଜୀବନ ବର୍ବାଦ କରିବାର କୌଣସି ଅଧିକାର କୌଣସି ନ୍ୟୁଜ୍ ଚ୍ୟାନେଲ ବାଲାକୁ ଦିଆଯାଇ ନାହିଁ। ତେଣୁ ସମାଜକୁ କୁସଂସ୍କୃତି ଶିଖାଅ ନାହିଁ।